ହ୍ୟାଲୋ, ହାଏ, ନମସ୍କାର। Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି?
ହ୍ୟାଲୋ, ହାଏ, ନମସ୍କାର, welcome back to my channel Donald Creation.
ଆଶା କରୁଛି ବହୁତ ବହୁତ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ।
ଆପଣମାନେ କେମିତି ଅଛନ୍ତି?
ଆଜିର ତାଜା ଭିଡ଼ିଓଟି ହେଉଛି ବାହାଘର ଉପରେ ବା ମ୍ୟାରେଜ୍ ପାର୍ଟି ଉପରେ।
ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଜିର ତାଜା ଭିଡ଼ିଓଟି ହେଉଛି ବାହାଘର ଉପରେ ବା ମ୍ୟାରେଜ୍ ପାର୍ଟି ଉପରେ।
ଆମର ବିଧିର ବିଧାନ, ଗୋଟେ ହିନ୍ଦୁ ଧର୍ମର ଗୋଟେ ଝିଅର ମ୍ୟାରେଜ୍ ସମୟରେ କେମିତି ତା ରୀତିନୀତିରେ ବାହାଘର କରାଯାଏ, ଝିଅକୁ ବିଦାୟ ଦିଆଯାଏ, ତ ସାରା ଭିଡ଼ିଓ ମୁଁ ଅପଡ଼େଟ୍ ଦେବି।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ବିଧିର ବିଧାନ, ଗୋଟେ ହିନ୍ଦୁ ଧର୍ମର ଗୋଟେ ଝିଅର marriage ସମୟରେ କେମିତି ତା ରୀତିନୀତିରେ ବାହାଘର କରାଯାଏ, ଝିଅକୁ ବିଦାୟ ଦିଆଯାଏ, ତ ସାରା ଭିଡ଼ିଓ ମୁଁ ଅପଡ଼େଟ୍ ଦେବି।
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, like, comment, share and subscribe କରନ୍ତୁ।
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ତ ବର୍ତ୍ତମାନ ଦିଅଁ ମଙ୍ଗୁଳିବା ପାଇଁ ପ୍ରସ୍ତୁତି ଚାଲିଛି।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, like, comment, share and subscribe କରନ୍ତୁ।
ଆଉ ବର୍ତ୍ତମାନ ଦିଅଁ ମଙ୍ଗୁଳିବା ପାଇଁ ଯିବେ। ଆଉ ସେଠୁ ଝିଅର ସାମଗ୍ରୀ, ମାନେ ତାର ଯେଉଁ ଗହଣା ଗାଣ୍ଠି, ନୂଆ ଶାଢ଼ୀ ଓ ତାର ଓଢ଼ଣୀ ସବୁ ମାଆଙ୍କୁ ସମର୍ପଣ କରାଯିବ।
ତ ବର୍ତ୍ତମାନ ଦିଅଁ ମଙ୍ଗୁଳିବା ପାଇଁ ପ୍ରସ୍ତୁତି ଚାଲିଛି।
ଆଉ ସେଠି ମଙ୍ଗୁଳିଲା ପରେ ସେ ପିନ୍ଧିଥାଏ।
ଆଉ ବର୍ତ୍ତମାନ ଦିଅଁ ମଙ୍ଗୁଳିବା ପାଇଁ ଯିବେ।
ଆଉ ଏପଟେ ଆମର ଦିଅଁ ମଙ୍ଗୁଳି ଯିବା ପୂର୍ବରୁ ଢୋଲ ବଜା ହେଇଥାଏ।
ଆଉ ସେଠୁ ଝିଅର ସାମଗ୍ରୀ, ମାନେ ତାର ଯେଉଁ ଗହଣା ଗାଣ୍ଠି, ନୂଆ ଶାଢ଼ୀ ଓ ତାର ଓଢ଼ଣୀ ସବୁ ମାଆଙ୍କୁ ସମର୍ପଣ କରାଯିବ।
ତ ଢୋଲ ବଜିବା ପୂର୍ବରୁ ପ୍ରଥମେ ଦୁର୍ଗା ମାଆଙ୍କୁ ସମର୍ପଣ କରୁଛନ୍ତି। ଦେଖନ୍ତୁ, ସୁମରଣା କରିକି ସେ ଢୋଲ ବଜା ଷ୍ଟାର୍ଟ କରିବେ।
ଆଉ ସେଠି ମଙ୍ଗୁଳିଲା ପରେ ସେ ପିନ୍ଧିଥାଏ।
ଇଏ ମଙ୍ଗଳ କାର୍ଯ୍ୟରେ ଆଗେ ଲାଗିଥାଏ, ବିଶେଷ କରି ବାହାଘର କାର୍ଯ୍ୟରେ ଲାଗିଥାଏ।
ଆଉ ଏପଟେ ଆମର ଦିଅଁ ମଙ୍ଗୁଳି ଯିବା ପୂର୍ବରୁ ଢୋଲ ବଜା ହେଇଥାଏ।
ଝିଅ ମଙ୍ଗୁଳି ଯିବା ପୂର୍ବରୁ ତ ଏ ଢୋଲ ବଜା ହେଇଥାଏ।
ତ ଢୋଲ ବଜିବା ପୂର୍ବରୁ ପ୍ରଥମେ ଦୁର୍ଗା ମାଆଙ୍କୁ ସମର୍ପଣ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କଲେ।
ଦେଖନ୍ତୁ, ସୁମରଣା କରିକି ସେ ଢୋଲ ବଜା ଷ୍ଟାର୍ଟ କରିବେ।
ଇଏ ହେଉଛି ସବୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ଢୋଲକୁ ବ୍ୟବହାର କରାଯାଇଥାଏ। ଯେକୌଣସି ମହିଳା ହଉ, ହଉ, ବାହାଘର କାର୍ଯ୍ୟକ୍ରମ ହଉ, ବ୍ରତଘର ହଉ, ଢୋଲ ହିଁ ପ୍ରଥମେ ବଜାଯାଇଥାଏ। ଆଉ ୟାଠାରୁ ଶୁଭ କିଛି ନାହିଁ ବୋଧେ ଦୁନିଆରେ। ତେଣୁ ଢୋଲର ଶବ୍ଦ ହେଉଛି ଅତି ସୁନ୍ଦର ଶବ୍ଦ ଆଉ ଶୁଭ ସଂକେତ ପାଇଁ ମଧ୍ୟ ଭଲ।
ଇଏ ହେଉଛି ସବୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ଢୋଲକୁ ବ୍ୟବହାର କରାଯାଇଥାଏ।
ସେଥିପାଇଁ ଢୋଲକୁ ନିଆଯାଇଥାଏ। ଆଉ ଦେଖନ୍ତୁ, ବର୍ତ୍ତମାନ ଢୋଲ ବଜା ଷ୍ଟାର୍ଟ ହେଇଗଲା। ଆଉ ସେପଟେ ଝିଅର ଦିଅଁ ମଙ୍ଗୁଳିବା ପାଇଁ ଘର ଭିତରେ ସେମାନେ ମଧ୍ୟ ରେଡ଼ି ହେଉଛନ୍ତି।
ଯେକୌଣସି ମହିଳା ବାହାଘର ବ୍ରତଘର ହଉ, ଢୋଲ ହିଁ ପ୍ରଥମେ ବଜାଯାଇଥାଏ। ଆଉ ୟାଠାରୁ ଶୁଭ କିଛି ନାହିଁ ବୋଧେ ଦୁନିଆରେ।
ବର୍ତ୍ତମାନ ଆମର ଝିଅର ଦିଅଁ ମଙ୍ଗୁଳିବା ପାଇଁ ପ୍ରସ୍ତୁତି ଚାଲିଛି ଆଉ ରେଡି ବି।
ତେଣୁ ଢୋଲର ଶବ୍ଦ ହେଉଛି ଅତି ସୁନ୍ଦର ଶବ୍ଦ ଆଉ ଶୁଭ ସଂକେତ ପାଇଁ ମଧ୍ୟ ଭଲ।
ହଁ, ଜିନିଷ ରେଡି ହେଲେ କଣ କଣ ସବୁ ମଉସା ଯାଇଛି? ଇଏ ହଉଛନ୍ତି ଆପଣଙ୍କର ବାରିକ। ହଁ, ଇଏ ହଉଛନ୍ତି ବାରିକ ଏ ମଉସା।
ସେଥିପାଇଁ ଢୋଲକୁ ନିଆଯାଇଥାଏ। ଆଉ ଦେଖନ୍ତୁ, ବର୍ତ୍ତମାନ ଢୋଲ ବଜା ଷ୍ଟାର୍ଟ ହେଇଗଲା।
ସେ ତ ଜାଣନ୍ତି ଏ ବିଷୟରେ, ସବୁ କିଛି କରନ୍ତି। ତାଙ୍କ ହାତ ନ ଲାଗିଲେ ବୋଧେ କାମ ହୁଏନି।
ଆଉ ସେପଟେ ଝିଅର ଦିଅଁ ମଙ୍ଗୁଳିବା ପାଇଁ ଘର ଭିତରେ
ଆଉ ସେ ବର୍ତ୍ତମାନ ଶାଳକୁ ଯିବେ। କଣ କଣ ତା ଦେହରେ ଯାଇଛି, କାହିଁକି ଏଟା ହୁଏ?
ନଡ଼ିଆ, କଦଳୀ, ସୁନ୍ଦର କଳା, ମୁକୁଟ, ଗଣ୍ଠିଆଳ ସବୁ ଡଲାରେ ଯିବ ସେଠିକି।
ସେମାନେ ମଧ୍ୟ ରେଡ଼ି ହେଉଛନ୍ତି।
ହୁଁ।
ଶାଢ଼ୀ,
ବର୍ତ୍ତମାନ ଆମର
ଶାଢୀ, ଝିଅର ଯୋଉ ଗହଣା ବି
ଝିଅର
ଝିଅର
କିଛି।
ଗହଣା ଗାଣ୍ଠିଆ ଯାହା
ଦିଅଁ ମଙ୍ଗୁଳିବା
ହୁଁ
ଥିବ ଥିବ ଥିବ।
ପାଇଁ
ହୁଁ ହୁଁ
ଆସିଲା ପରେ ମଙ୍ଗୁଳି କାମ ହବ।
ପ୍ରସ୍ତୁତି ଚାଲିଛି ଆଉ ରେଡି ବି। ହଁ,
ହୁଁ।
ସେଦିନ ଯାଇକି ସରିଲା ପରେ ଯାଇକିରି ବାହାଘର ଆରମ୍ଭ ହବ।
ଜିନିଷ ରେଡି ହେଲେ କଣ କଣ ସବୁ ମଉସା ଯାଇଛି? ଇଏ ହଉଛନ୍ତି
ହଁ, ଏଇଟା ନେଇଯାଅ, ଧୋଇକିନି କଟିଗଲେ
ଆଉ ସେଠୁ ଆସିଲା ପରେ ବେଦୀ ବି ପ୍ରସ୍ତୁତ କରନ୍ତି।
ବାରିକ। ହଁ, ଇଏ ଅଛନ୍ତି ବାରିକ ଏ ମଉସା।
ବେଦୀରେ ଆମେ
ସେ ତ ଜାଣନ୍ତି ଏଇ ବିଷୟରେ, ସବୁ କିଛି
ଆପଣ ଯୋଉ ମାଟିଟା ଆଣି ପକେଇବେ, ବେଦୀ ତିଆରି ହବ।
ବେଦୀରେ ପଡିବ।
କରନ୍ତି।
ଓହୋ ହୋ।
ଠାକୁର କତିରୁ ମାଟି ଉଠିକି ଆସିବ।
ତାଙ୍କ ହାତ ନ ଲାଗିଲେ ବୋଧେ କାମ ହୁଏନି।
ଆମର 5 ଜଣ ବସିବେ
ସେ ବର୍ତ୍ତମାନ ଶାଳକୁ
ହୁଁ
କି 7 ଜଣ ସ୍ତ୍ରୀ ଲୋକ ନୂଆ ଡଲା କୁଲା ନେବେ,
ଯିବେ। କଣ କଣ ତା ଦେହରେ ଯାଇଛି, କାହିଁକି
ହୁଁ
ମାଟି ଦେହରେ ଆଣିବେ, ତା ମା ଶାଢୀ ଘୋଡ଼େଇ
ଏଟା ହୁଏ?
ହୁଁ ହୁଁ
ହବ, ତାପରେ ମାଟି ପକେଇବେ, ତାପରେ ବାରିକ ଏଠି ବନ୍ଧା ଦେଇକିରି ବେଦୀ ବାନ୍ଧିବେ। ମୁଁ ଜାଣିନି, କଟକ ଭୁବନେଶ୍ୱର କାମ କରି।
ହୁଁ ହୁଁ। ନା, ଆପଣଙ୍କ ଏ କାମରେ ଆପଣ ହେଲେ ଆଗେ, ଆପଣ ଆଉ ଦେହୁରୀ।
ଝିଅର ଯୋଉ ଗହଣା ବି କିଛି।
ହବ ନାଇଁ କାମଟା।
ନା, ଆପଣ ନ ଛୁଇଁଲେ ସତରେ କାମ ହୁଏନି।
ପଣ୍ଡରା ଏଇଟା ଯାଇକି ବାହାଘର ତମ ଲାଇନ ଜାଣିଛ, ମୁଁ ଜାଣି।
ଆଉ ସେଠୁ ଆସିଲା ପରେ ବେଦୀ ବି ପ୍ରସ୍ତୁତ କରନ୍ତି।
ଆଉ ମୁଁ ଯାଇ କଟକ, ଭୁବନେଶ୍ୱର, ବାଲେଶ୍ୱର ବେଦୀରେ ପଡିବ।
ଆପଣ ଯୋଉ ମାଟିଟା ଆଣି ପକେଇବେ, ବେଦୀ ତିଆରି ହବ। ଓହୋ।
ମାଟି ଉଠିକି ଆସିବ।
ହଁ।
ଆମର 5 ଜଣ ବସିବେ କି 7 ଜଣ ସ୍ତ୍ରୀ ଲୋକ ନୂଆ ଡଲା କୁଲା ନେବେ, ମାଟି ଦେହରେ ଆଣିବେ, ତା ମା ଶାଢୀ ଘୋଡ଼େଇ ହବ, ତାପରେ ମାଟି ପକେଇବେ, ତାପରେ ବାରିକ ଏଠି ବନ୍ଧା ଦେଇକିରି ବେଦୀ ବାନ୍ଧିବେ।
ହୁଁ ହୁଁ। ହଉଛନ୍ତି ଝିଅର ମାଇଁ। ବର୍ତ୍ତମାନ ଆମର ଦିଅଁ ମଙ୍ଗୁଳିବା ପାଇଁ ରେଡି ହଉଛନ୍ତି।
ମୁଁ ଜାଣିବାରେ ନାହିଁ ତ
ମୁଁ କହିଦେଇକି ଆସିଛି ତାଙ୍କୁ କହିଦେଇକି ଆସିଛି।
ଆପଣଙ୍କ ଏ କାମରେ ଆପଣ ହେଲେ ଆଗେ, ଆପଣ ଆଉ ଦେହୁରୀ।
ଆପଣ ଆଉ ଦେହୁରୀ।
ଛୁଇଁଲେ ହବ ନାଇଁ କାମଟା।
ନା, ଆପଣ ନ ଛୁଇଁଲେ ସତରେ କାମ ହୁଏନି।
ତାପରେ ତମର ମୁଁ ଜାଣି
ହଉଛନ୍ତି ଝିଅର ମାଇଁ। ବର୍ତ୍ତମାନ ଆମର ଦିଅଁ ମଙ୍ଗୁଳିବା ପାଇଁ ରେଡି ହଉଛନ୍ତି। ମୁଁ କହିଦେଇକି ଆସିଛି ତାଙ୍କୁ କହିଦେଇକି ଆସିଛି।
ଏଠି ଆମର ଝିଅ ପୁଅ ହଳଦୀ ପାଣିରେ ମଙ୍ଗଳଉଛନ୍ତି। ସେଠି ଦିଅଁ ମଙ୍ଗୁଳିକି ଆସିଲା ପରେ ବିଧିଟା ହେଇଥାଏ। ତ ସେଠି ଦିଅଁ ମଙ୍ଗୁଳି ଆସିଲା ପରେ ବର୍ତ୍ତମାନ ଝିଅ ପୁଅ ହେଉଛି ହଳଦୀ ପାଣିରେ ମଙ୍ଗୁଳି ହେଉଛନ୍ତି। ତାପରେ ସିଏ ରେଡ଼ି ହେବ। ଦେଖନ୍ତୁ କେମିତି ହଳଦୀ ଲଗେଇକି ତାର ଭାଉଜମାନେ ରେଡ଼ି ହେଉଛନ୍ତି। ଏଠି ଆମର ପ୍ରସ୍ତୁତ ହେଇଯାଉଛି।
ତମେ ଯିଏ ରହିବ
କେମିତି ମଙ୍ଗଳା ହାଣ୍ଡିରେ ବସେଇବାର ବିଧି ସବୁ ପ୍ରସ୍ତୁତ ଚାଲିଛି ଦେଖନ୍ତୁ।
ତମର କାମ ବାଗ ନାହିଁ।
ଏଠି ଆମର ଝିଅ ପୁଅ ହଳଦୀ ପାଣିରେ ମଙ୍ଗଳଉଛନ୍ତି। ସେଠି ଦିଅଁ ମଙ୍ଗୁଳିକି ଆସିଲା ପରେ ବିଧିଟା ହେଇଥାଏ। ତ ସେଠି ଦିଅଁ ମଙ୍ଗୁଳି ଆସିଲା ପରେ ବର୍ତ୍ତମାନ ଝିଅ ପୁଅ ହେଉଛି ହଳଦୀ ପାଣିରେ ମଙ୍ଗଳେଇ ଦେଉଛନ୍ତି।
ହଁ, ହେଲା ହେଲା, ଯାଉନି।
ତାପରେ ସିଏ ରେଡ଼ି ହେବ।
ଠିକ ଅଛି, ଠିକ ଅଛି, ହଁ, ଏମିତି ବସିବନି ନା, ସେଇଆଡକୁ ଦିଅ ଲାଇଟ୍। ନା,
ଦେଖନ୍ତୁ କେମିତି ହଳଦୀ ଲଗେଇକି ତାର ଭାଉଜମାନେ ରେଡ଼ି ହେଉଛନ୍ତି। ଏଠି ଆମର ପ୍ରସ୍ତୁତ ହେଇଯାଉଛି।
ତମେ ଯିଏ ରହିବ।
ଏଠି ମଙ୍ଗଳା ହାଣ୍ଡିରେ ବସେଇବାର ବିଧି ସବୁ ପ୍ରସ୍ତୁତ ଚାଲିଛି ଦେଖନ୍ତୁ। ଏପଟେ ବର ଆମର ଆସି ପହଞ୍ଚି ଯାଇଛନ୍ତି ଆଉ ଆମର ବର୍ତ୍ତମାନ ବାଟ ବରଣୀ ଚାଲିଛି। ବାଟ ବରଣ ପୁରା ପ୍ରସ୍ତୁତି ପ୍ରଣାଳୀ କେମିତି ହୁଏ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏ ହେଲେ ବର, ବରକୁ ନୂଆ ଟୋପି ଦିଆହେଉଛି। ତାଙ୍କ ପାଖରେ ଅଛନ୍ତି ବରର, ସରି, କନ୍ୟାର ପିତା ଆଉ ବରଙ୍କର ଶଳା ଅଛନ୍ତି। ବର୍ତ୍ତମାନ ସେ ଦୁଇ ଶଳା ତାକୁ ଟେକିକି ନେବେ, ଚଲେଇ ଚଲେଇ ନିଆଯାଏନି, ତାଙ୍କୁ ଟେକିକି ନେବେ। ତାଙ୍କ ପୁରା ଟେକିକି ନେଉଛନ୍ତି। ଏପଟେ ଆଉ ଗୋଟିଏ ବର ମଧ୍ୟ ଆସୁଛନ୍ତି ପ୍ରସେସନ ସହିତ। ଦେଖନ୍ତୁ, ଏଠି ପ୍ରସେସନ ଚାଲିଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ପ୍ରସେସନ ଯାଉଛି। ଏ ସମୟ ଭିତରେ ବର କନ୍ୟା ଯାଉଛନ୍ତି, ସେଥିପାଇଁ ଜଣେ ଆଉ ଜଣେ ସେଇ ବର ହେଉଛି ଶଳା ନନା ହେବେ ଆଉ ଗୋଟେ ଫ୍ୟାମିଲିକି ସେ ଯାଉଛନ୍ତି। ଆଉ ଆମର ତ ବାଟ ବରଣୀ ହେଇସାରିଲାଣି ଅଲରେଡ଼ି, ଆପଣ ଦେଖିଲେଣି। ତ ଦେଖନ୍ତୁ କେମିତି ସବୁ ଡେକୋରେସନ୍ କରାହେଇଛି। ଜୋଇଁ ଆସିକି ଅଲରେଡ଼ି ଷ୍ଟେଜ୍ ଉପରେ ବସିଛନ୍ତି। ଜୋଇଁକି ଟିକେ ଦେଖିନିଅନ୍ତୁ ସମସ୍ତେ। ଜୋଇଁ ଆସିକି ବସି ଯାଇଛନ୍ତି ଷ୍ଟେଜ୍ ଉପରେ। ତାପରେ ବାହାଘରର ଯେଉଁ ରୀତିନୀତି ନିୟମ ଅଛି, ସବୁ ବୈଦିକ ରୀତିନୀତିରେ କାର୍ଯ୍ୟ ଆରମ୍ଭ ହେବ। କଣ୍ଟିନ୍ୟୁ ଏମିତି ରହିଥାନ୍ତୁ।
ଆଉ ଗଲୁ
ଏପଟେ ବର ଆମର ଆସି ପହଞ୍ଚି ଯାଇଛନ୍ତି ଆଉ ଆମର ବର୍ତ୍ତମାନ ବାଟ ବରଣୀ ଚାଲିଛି। ବାଟ ବରଣ ପୁରା ପ୍ରସ୍ତୁତି ପ୍ରଣାଳୀ କେମିତି ହୁଏ ଆପଣଙ୍କୁ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଇଏ ହେଲେ ବର। ବରକୁ ନୂଆ ଚାଉଳ ଦିଆହେଉଛି। ତାଙ୍କ ପାଖରେ ଅଛନ୍ତି ବର, ମାନେ ସରି, କନ୍ୟାର ପିତା ଆଉ ବରଙ୍କର ଶଳା ଅଛନ୍ତି। ବର୍ତ୍ତମାନ ସେ ଦୁଇ ଶଳା ତାକୁ ଟେକିକି ନେବେ। ଚଲେଇ ଚଲେଇ ନିଆଯାଏନି, ତାକୁ ଟେକିକି ନେବେ। ତାଙ୍କୁ ପୁରା ଟେକିକି ନେଉଛନ୍ତି।
ପାଣି ସିନ୍ଦୁର ତ ଆସୁନି। ଶୁଖିଲା ସିନ୍ଦୁର ଦଉନାହାନ୍ତି। ଶୁଖିଲା ସିନ୍ଦୁର।
ଏପଟେ ଆଉ ଗୋଟିଏ ବର ମଧ୍ୟ ଆସୁଛନ୍ତି ପ୍ରସେସନ ସହିତ। ଦେଖନ୍ତୁ, ଏଠି ପ୍ରସେସନ ଚାଲିଛି।
ଆଉ ଦିଥର, ଆଉ ଦିଥର, ଫଟାଫଟ, ବେଶୀ ସମୟ ଲାଗିବନି। ଓମ୍ ଦିଦାରୁଣ ସଂକାଶಂ ଜବାଗସନ୍ୟಂ ଶିବନ୍ତಂ ଶରଣାର୍ଥାୟ ସିନ୍ଦୂରಂ। ଓମ୍ ଦିଦାରୁଣ ସଂକାଶಂ ଜବା ଓମ୍ ଦିଦାରୁଣ ସଂକାଶಂ ଜବାଗସନ୍ୟಂ ଶିବନ୍ତಂ ଶରଣାର୍ଥାୟ।
ଏଥର ତିନି ଥର ଦେଲେଣି, ଦେଖିଲୁ ନା? ତିନି ଥର ଦେଲେଣି।
ଓମ୍ ସିନ୍ଦୂରୀବ ଗଣେଶ।
ମୋ ଘର ତ କିଏ ଧରିଗଲେ ମା, କାହାକୁ ଦାୟିତ୍ୱ ଦେଇଯିବି ମା? ମତେ ବଡ଼ କରିଦେଇ।
ଖୋଇଦେ, ଦେଇଦେ ଆଉ ଯିବା ଆସିବା।
କାହାକୁ ଡାକିବେ ମା?
ଦେଇ ସାରିଲେଣି ନା?
ବସିନେବେ ନା ସେ?
ପଡ଼ିବ, କାନିର ପଡ଼ିବ।
ମୋ ଘର ତ ପଡ଼ିବ ଖାଲିରେ।
ଆସ୍ତେ ଆସ୍ତେ, ଧୀରେ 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 ଧୀରେ। ଆଉ ଦିଥର, ଆଉ ଦିଥର, ଫଟାଫଟ, ବେଶୀ ସମୟ ଲାଗିବନି।
ଓମ୍ ଦିଦାରୁଣ ସଂକାଶಂ ଜବାକୁସୁମ ସନ୍ନିଭಂ ଶ୍ରୀମନ୍तं ଶରଣାର୍ଥାୟ ସିନ୍ଦୂରಂ।
କାନି ବାନ୍ଧିବ ନା ତମେ ବାନ୍ଧ ବାନ୍ଧ।
ଓମ୍ ଦିଦାରୁଣ ସଂକାଶಂ
ଏକାଠି କରିଦେ, ଗୋଟା କାନି କର ଏକାଠି।
ବାନ୍ଧ ବାନ୍ଧ।
ଓମ୍ ଦିଦାରୁଣ ସଂକାଶಂ ଜବାକୁସୁମ ସନ୍ନିଭಂ ଶ୍ରୀମନ୍तं ଶରଣାର୍ଥାୟ।
କାନି। ଏଟା ହାଣ୍ଡିଶାଳ ଲଗେଇଲୁ ଲୁଗାଟା ଜଲାରେ ଝିଅ ଗଲା ବେଳକୁ ଦିଅ। ଏଇନା କଣ ଦବ? ଏଇଟା ଲୁଗାଟା ରଖିଥିବ। ପଇସା ଦେଇକି ଯାଆନ୍ତି ଯା।
ଆଠେ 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 ଗୋଟେ ଟିକେ ବୁଲା। ହାତ
ସେ କଣ ଖାଇଛି ନା ଖାଇନି ନା ବେଶୀ?
ଲୁଗାଟା
ଖୋଇଦେ ଦେଇଦେ ଆଉ ଯିବା ଆସିବା।
କାନି କାନି ମୁଁ କରିଦିଅ।
ତା କାନିରେ ପକ,
ଗେଲା ଗେଲା କରିଦିଅ।
କାନି ପକା। ଦେଇ ସାରିଲେଣି ନା?
କଣ ଏମିତି ବସିନେବେ ନା ସେ?
ଦବୁ ନା କନକା ଦବୁ ନା ଏଠି ସେ ହାତରେ ଦବ।
ଆଉ
ପଡିବ କାନିର, କାନିରେ ପଡିବ।
ଆଉ ଆଗୁଆ ଆଉ ଦିଅ ପୁରା ଫୁଲ ଆଉ ଦିଅ ପୁରା ଫୁଲ ପକା ପକେଇ କାନି ପକା ବାସ୍ ଆଉ ଦିଅ ବାସ୍ ଆଉ ଆଉ ଏ ତଳ ବାଟେ ଫସେଇବ, ଏ ତଳ ବାଟେ ଫସେଇବ।
ଧୀରେ ଧୀରେ ପକା, ଧୀରେ ଧୀରେ।
ଆଉ ଆଗୁଆ ତଳ ବାଟେ ଫସେଇବ।
ଇମାଂ କନ୍ୟାମଦାସ୍ୟାମି
ରୁହ ରୁହ।
ପାଣି ଦିଅନ୍ତୁ।
ଆସ୍ତେ ଆସ୍ତେ ଧୀରେ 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 ଧୀରେ।
ଦିଅ ଉଠ ଉଠ।
କାନି ବାନ୍ଧିବ ନା ତମେ ବାନ୍ଧ ବାନ୍ଧ
ଏକାଠି କରିଦେ, ଗୋଟା କାନି କର ଏକାଠି।
ବାନ୍ଧ ବାନ୍ଧ।
ହଁ।
ଦେଖିବା।
ଏଟା ହାଣ୍ଡିଶାଳ ଲଗେଇଲୁ ଲୁଗାଟା। ଝିଅ ଗଲା ବେଳକୁ ଏଇନା କଣ ଦବ? ଏଇଟା ଲୁଗାଟା ରଖିଥିବ। ପଇସା ଦେଇକି ଯାଆନ୍ତି।
ଆଠେ ଆଠେ ଆଠେ।
ଜଣ ମାମାର ଗୋଟେ ଆମର ଗୋଟେ
ବଡ ସାର୍ କେହି ନାହାନ୍ତି, ତମକୁ କିଏ କହିବ?
ଟିକି ମିକି ଭଲ ଦେବ ଛୁଆ ଲୋକ ତ ଆଉ।
ଉଠ ଆସ୍ତେ ଉଠ ଆସ୍ତେ ଉଠ ଆସ୍ତେ ଉଠ ଆସ୍ତେ ଆସ୍ତେ।
ରୁହ ନାଇଁ।
ଓମ୍ ଚନ୍ଦ୍ରଦେବୀ ରୁଚିରାବଦ୍ଧ
ଛାଡ଼ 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 ଛାଡ଼।
ତଦେତବಂ ବିଦ୍ମଦେବ ନମୋ ଭୂତୈଦं ଚକାରम्।
ଫିଟେଇ ଦେଲେ ଆଉ।
ଆଉ ନ ଦିଅ, ଫିଟେଇ ଦିଅ।
ହାତ ପାଉନି ସେଠି, ପାନ ଖାଇছে ନା, ପାନ ଖାଇছে ସେଠି ପାଖକୁ ଆସନ୍ତୁ। ମାମା ଘରକୁ ପଳେଇ, ମାମା ଘରକୁ ପଳେଇ ନା, ଡେରି ହବ।
ଆଉ
ଧରିକି ଉଠ, ଉଠି ପାରେ ଖାଇନା ଖାଇନାହାନ୍ତି ନା।
ଏ ଗରମ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏ ପଦେ କଥା ମୋର।
ଦର୍ଶକ ବନ୍ଧୁ, ଏ ଥିଲା ଆମ ହିନ୍ଦୁ ଧର୍ମର ଗୋଟେ ଝିଅଟିଏ ବାପ ଘରେ ଯେତେବେଳେ ବଢ଼ିଲା କୁଢ଼ିଲା ହେଇଯାଏ, କେମିତି ତାକୁ ଶାଶୁଘରକୁ ବିଦା କରାଯାଏ। ଏ ତ ଥିଲା ଟୋଟାଲ୍ କାହାଣୀ ଆଉ ଟୋଟାଲ୍ ଭ୍ୟୁ। ତ ବର୍ତ୍ତମାନ ସେ ଆମର ବିଦା ହେଇଯାଉଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ।